ନମସ୍କାର ସମସ୍ତଙ୍କୁ। ସିଏମ୍ କିଷାନ ପଇସା ଆସିବାର ଅଛି। ଯେଉଁମାନେ କୃଷକ ଓଡ଼ିଶା କି ଆଧାର ସିଡିଂ ଠିକ୍ କରିଛନ୍ତି, ଏବେ ଇ କେୱାଇସି ବି କରିବାକୁ ପଡୁଛି। ଯାହାର ବି ଇ କେୱାଇସି ନାହିଁ, ଆପଣମାନେ କେମିତି ଚେକ୍ କରିବେ? ଏ ଭିଡ଼ିଓଟା ଯାହାର ନୂଆ ଆପ୍ଲାଏ କରିଛନ୍ତି ସିଏମ୍ କିଷାନର କି ତାଙ୍କର ନାଁ ଅଲରେଡି ଅଛି, ପଇସା ଆସୁଛି, ସେମାନଙ୍କର ଲାଗି ଅଟେ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ ନିଶ୍ଚୟ ଲାଇକ୍, ସେୟାର କରିବେ। ଯଦି ଫେସବୁକରେ ଦେଖିଦେବେ, ଫେସବୁକ୍ ପେଜ୍ ନିଶ୍ଚୟ ଫଲୋ କରିବେ। ଫାର୍ଷ୍ଟରେ ଦେଖନ୍ତୁ, ଏଠି ଏଇ ସାଇଟ୍ରେ ଆସିବାର ଅଛି। ଏ ସାଇଟ୍ର ଲିଙ୍କ ଆପଣଙ୍କୁ ଦେଇଦେବି। ଆପଣମାନେ କେମିତି ଚେକ୍ କରିବେ, ଆପଣଙ୍କୁ ଇ କେୱାଇସି କରିବେ କି ନାହିଁ, ସେଟା ଆପଣ କେମିତି ଚେକ୍ କରିବେ, ସେଟା ଆପଣଙ୍କୁ ବତେଇ ଦେଉଛି। ଫାର୍ଷ୍ଟ ଲାଇନ୍ ଏଠି ଦେଖା, ଏଠି ଫାର୍ମାର କର୍ଣ୍ଣରରେ ଆସିବେ। ଏଠି ଦେଖନ୍ତୁ, ଇ କେୱାଇସି ଗୋଟେ ଅପସନ୍ ଅଛି। ସେଇ ଅପସନ୍ଟା ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। ସେଇଟା ଯେମିତି କ୍ଲିକ୍ କରିବେ, ଏଠି ଦେଖନ୍ତୁ, ଏଠି ଆଧାର ନମ୍ବର ମାଗିବ, କ୍ୟାପଚା ମାଗିବ। ଆପଣମାନେ ଏଠି ଓଟିପି ଥ୍ରୁ କରିବେ, ଫିଙ୍ଗର ଥ୍ରୁ ବି କରିପାରିବେ, ଇରିସ୍ ଥ୍ରୁ ବି କରିପାରିବେ। ତ ଆପଣମାନେ ଫାଷ୍ଟ ଓଟିପି ଥ୍ରୁ କରିବେ। ଆଧାରରେ ଯେଉଁ ନମ୍ବର ଥିବ, ସେ ନମ୍ବର ଗୋଟେ ଓଟିପି ଯିବ। ଫାଷ୍ଟ ଆଧାର ନମ୍ବର ଦେବେ, ଏଇ କ୍ୟାପଚାଟା ଏଠି ଫିଲ୍ଅପ୍ କରିବେ ଓ ଗେଟ୍ ଓଟିପି ରେ କ୍ଲିକ୍ କରିବେ। ମୁଁ ଆପଣଙ୍କୁ ଆଗରୁ ବି କହୁଛି, ଏଟା ସମସ୍ତଙ୍କର ଲାଗି ନାହିଁ। ବହୁତ କମ ଲୋକ ମାନଙ୍କର ଇ କେୱାଇସି ହୋଇଛି। ବହୁତ ଜଣଙ୍କର ଚେଞ୍ଜ ଚୁଞ୍ଜ କରିଦେଇଛନ୍ତି, ଆଡ୍ରେସ୍ ଚେଞ୍ଜ କରିଦେଇଛନ୍ତି କି ବାପାର ନାଁ ଚେଞ୍ଜ କରିଦେଇଛନ୍ତି, ଆଉ କିଛି ବି ରିଜନ ହେଇପାରେ, ସେଇମାନଙ୍କର ଲାଗି ହିଁ ଇ କେୱାଇସି ହେଉଛି। ତ ସମସ୍ତେ ଏଟା ଚେକ୍ କରନ୍ତୁ। ଯଦି ଅଛି, ଇ କେୱାଇସିର ଅପସନ୍ ଆସୁଛି ଆପଣଙ୍କର, ତାହେଲେ ଆପଣ କରିବେ। ଫାଷ୍ଟ ହିଁ ମୁଁ ସବୁ ଲଗେଇଦେଲି ଆଉ ଗେଟ୍ ଓଟିପି ଯେମିତି କ୍ଲିକ୍ କଲି, ଏଠି ଦେଖିପାରୁଥିବେ, "This Aadhaar number is not found for eKYC. For the eKYC, Aadhaar number is already has complete." ଏଠି ଦେଖନ୍ତୁ, ଇ କେୱାଇସି ମୋର କମ୍ପ୍ଲିଟ୍ ଅଛି। ଆପଣଙ୍କୁ ଯଦି ବି ଏମିତି ଦେଖାଉଛି, ତାହେଲେ ଆପଣଙ୍କୁ କରିବାର କିଛି ଦରକାର ନାହିଁ। ଆଉ ଯଦି ଏଠି ଏମିତି ନାଇଁ ଦେଖାଉଛି, ହେଲେ ଅଟୋମେଟିକ୍ ଷ୍ଟେପ୍ ବଢ଼ିବ, ଆପଣଙ୍କୁ ଓଟିପି ଯିବ। ଓଟିପି ଦେଇକିନା ଆପଣମାନେ ଇ କେୱାଇସି ଆରାମରେ କରିବେ। ଏଟା ମୁଁ ଆଗରୁ ବି କହିସାରିଛି, ସମସ୍ତଙ୍କର ହେଉନି, ଏଟା କିଛି କିଛି ଲୋକର ହେଉଛି। ଆପଣମାନେ ନିଶ୍ଚୟ ଚେକ୍ କରିବେ। ଯିଏ ନୂଆ ଆପ୍ଲାଏ କରିଛନ୍ତି, ସେମାନେ ବି ଚେକ୍ କରିବେ ଆଉ ଯିଏ ପଇସା ପାଉଛନ୍ତି, ସେମାନେ ବି ଚେକ୍ କରିବେ। ଚେକ୍ ନିହାତି କରନ୍ତୁ। ତ ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗୁଛି, ନିଶ୍ଚୟ ଲାଇକ୍, ସେୟାର କରିବେ। ନମସ୍କାର,